ହ୍ୟାଲୋ ଫ୍ରେଣ୍ଡ, ଗୁଗଲ୍ ଜେମିନାଇରୁ ଟ୍ରେଣ୍ଡିଂ ଭାଇରାଲ୍ ଏମିତି ଫଟୋ କେମିତି ଆପଣ ବନେଇବେ, କେମିତି ଏଡ଼ିଟିଂ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଯେମିତିକି ଆପଣ ମଧ୍ୟ ଜାଣିଥିବେ, ସୋସିଆଲ ମିଡ଼ିଆରେ ଆପଣ ମଧ୍ୟ ଦେଖିଥିବେ, ଏମିତି ବହୁତ ସାରା ଫଟୋ ଆସିଥାଏ, ବହୁତ ସାରା ଲୋକ ଷ୍ଟୋରିରେ ଲଗେଇଥାନ୍ତି। ଆପଣ ମଧ୍ୟ ଯଦି ଚାହୁଁଛନ୍ତି ଏମିତି ଫଟୋ ବନେଇବା ପାଇଁ, ତାହା ପୁଣି ଗୁଗଲ୍ ଜେମିନାଇରୁ, ତ ଏଇ ଭିଡ଼ିଓ ଦେଖିକି ଆପଣ ଫ୍ରେଣ୍ଡ ଶିଖିପାରିବେ। ତ କେମିତି ଆପଣଙ୍କୁ ପ୍ରମ୍ପ୍ଟ ମିଳିବ, କେମିତି ଆପଣ ଏମିତି ଫଟୋ ଏଡ଼ିଟିଂ କରିପାରିବେ, କେବଳ 2 ମିନିଟ୍ରେ ଫ୍ରେଣ୍ଡ ଆପଣ ନିଜ ଫଟୋକୁ ଏମିତି ବହୁତ ବଢ଼ିଆ ବନେଇ ପାରିବେ, ତାହା ପୁଣି କେବଳ ଗୁଗଲ୍ ଜେମିନାଇରୁ। ତ କେମିତି ଆପଣଙ୍କୁ ପ୍ରମ୍ପ୍ଟ ମିଳିବ, କେମିତି ଆପଣ ଫଟୋ ବନେଇବେ ଏମିତି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଏଥିପାଇଁ ଗୁଗଲ୍ ଜେମିନାଇ ଆପ୍ ଇନଷ୍ଟଲ୍ କରିନେବେ। ତାପରେ ଏଠି ଆପ୍ ଓପନ୍ କରିବେ, ଇମେଲ୍ ଆଇଡ଼ିରେ ଲଗ୍ଇନ୍ କରିନେବେ। ଆପଣଙ୍କ ଫୋନ୍ରେ ଯେଉଁ ଇମେଲ୍ ଆଇଡ଼ି ଲଗ୍ଇନ୍ ଅଛି, ସେଇ ଇମେଲ୍ ଆଇଡ଼ିରୁ ଲଗ୍ଇନ୍ କରିନେବେ। ଆକାଉଣ୍ଟ କ୍ରିଏଟ୍ କଲା ପରେ ଇଣ୍ଟରଫେସ୍ ଆପଣ ଦେଖିବାକୁ ମିଳିବ। ତ ଏଠି ଆପଣ ବହୁତ କିଛି କରିପାରିବେ। ଯଦି ଆପଣ ଷ୍ଟୁଡେଣ୍ଟ, ତାହେଲେ ଆପଣଙ୍କର ଯାହା ବି କ୍ୱେଶ୍ଚିନ୍ ରହିଛି, ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଫୋଟୋରେ କ୍ଲିକ୍ କରିକି କ୍ୱେଶ୍ଚିନ୍ ଅପଲୋଡ଼ କରିବେ, ଇନଷ୍ଟାଣ୍ଟ ଆପଣଙ୍କୁ ଆନ୍ସର୍ ମିଳିଯିବ। ତା ଛଡ଼ା ଆପଣ ଯାହା ବି କ୍ୱେଶ୍ଚିନ୍ ରହିଛି, ଏଠି ଆପଣ ଲେଖିକି ଆନ୍ସର୍ ମିଳିପାରିବ ଆପଣଙ୍କୁ। କିନ୍ତୁ ମୁଁ ଆପଣଙ୍କୁ ଜଣେଇବି କେମିତି ଆପଣ ନିଜର ଫଟୋ ଏଡ଼ିଟିଂ କରିବେ। ଠିକ୍ ଅଛି, ତ ଏଥିପାଇଁ କ'ଣ କରିବେ? ଫୋନ୍ରେ ଯେକୌଣସି ବ୍ରାଉଜର୍ ଓପନ୍ କରିବେ। ବ୍ରାଉଜର୍ ଓପନ୍ କଲା ପରେ ଏଠି ସର୍ଚ୍ଚ କରିନେବେ fayms.in, ଏଇ ୱେବସାଇଟ୍ ଓପନ୍ କରିବେ। ଠିକ୍ ଅଛି, ତାପରେ ଫ୍ରେଣ୍ଡ ଏଠି ଆପଣଙ୍କୁ ବହୁତ ସାରା ପ୍ରମ୍ପ୍ଟ ମିଳିଯିବ। ଯେମିତି ଆପଣ ଏଠି ଦେଖିପାରୁଛନ୍ତି, ସ୍କ୍ରୋଲ୍ କରିବେ ତ ଏଠି ଆପଣଙ୍କୁ ବହୁତ ସାରା ପ୍ରମ୍ପ୍ଟ ଦେଖିବାକୁ ମିଳିବ। ଯେଉଁ ପ୍ରମ୍ପ୍ଟ ଆପଣଙ୍କୁ ଭଲ ଲାଗୁଛି, ସେଇ ପ୍ରମ୍ପ୍ଟ ଆପଣ ଏଠୁ ସିଲେକ୍ଟ କରିପାରିବେ। ଯାହାକି ଆପଣ ଦେଖିପାରୁଛନ୍ତି, ଏଠି ବହୁତ ସାରା ପ୍ରମ୍ପ୍ଟ ଅଛି। ଯଦି ଆପଣ ସ୍କ୍ରୋଲ୍ କରିକି ତଳକୁ ଆସିବେ, ତ ଯେଉଁ ପ୍ରମ୍ପ୍ଟ ଆପଣଙ୍କୁ ଭଲ ଲାଗୁଛି, ସେଇ ପ୍ରମ୍ପ୍ଟ ସିଲେକ୍ଟ କରିବେ। ଠିକ୍ ଅଛି, ଯେମିତିକି ମୋତେ ଏଠି ଏଇ ପ୍ରମ୍ପ୍ଟ ଭଲ ଲାଗୁଛି। ଠିକ୍ ଅଛି, ତ କ'ଣ କରିବେ? ସିଲେକ୍ଟ କରିବେ। ଠିକ୍ ଅଛି, ସିଲେକ୍ଟ କଲା ପରେ ଫ୍ରେଣ୍ଡ ଏଠି ଦେଖିବେ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ କପି। ତ ଏଠି କ'ଣ କରିବେ? କପି ଅପସନ୍ କ୍ଲିକ୍ କରିବେ, ତ ପ୍ରମ୍ପ୍ଟ କପି ହେଇଯିବ। ପ୍ରମ୍ପ୍ଟ ଆମକୁ ମିଳିସାରିଛି। କେବଳ ଏଇ ଫଟୋ ନୁହେଁ, ଆପଣ ଯେଉଁ ଫଟୋ ଏଡ଼ିଟିଂ କରିବା ପାଇଁ ଚାହିଁବେ, ଆପଣଙ୍କୁ ଏଠି ବହୁତ ସାରା ସେମିତିକି ପ୍ରମ୍ପ୍ଟ ଦେଖିବାକୁ ମିଳିବ। ଏଇ ପ୍ରମ୍ପ୍ଟ ଆପଣ ଦେଖିପାରୁଛନ୍ତି, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ କେବଳ ଏଠି ଆପଣଙ୍କୁ କପି ଅପସନ୍ରେ କ୍ଲିକ୍ କରିବାର ଅଛି। ଠିକ୍ ଅଛି, ଯେମିତି ମୋତେ ଧରନ୍ତୁ ଏଇ ଫଟୋ ଏଡ଼ିଟିଂ କରିବାର ଅଛି ଏମିତି, ତ କ'ଣ କରିବେ? ଏଠି ଏଇ କପି ଅପସନ୍ରେ କ୍ଲିକ୍ କରିବେ। ଠିକ୍ ଅଛି, ପ୍ରମ୍ପ୍ଟ କପି ହେଇସାରିଛି। ଏବେ କ'ଣ କରିବେ? ଜେମିନାଇ ଓପନ୍ କରିବେ, ତାପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ, ଫଟୋସ୍ରେ କ୍ଲିକ୍ କରିବେ, ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଆପଣ ଯେଉଁ ଫଟୋ ଏଡ଼ିଟିଂ କରିବା ପାଇଁ ଚାହୁଁଥିବେ, ସେଇ ଫଟୋ ଏଠି ସିଲେକ୍ଟ କରିବେ। ଯେମିତି ଏଇ ଫଟୋ ମୁଁ ସିଲେକ୍ଟ କରିନେଉଛି। ତାପରେ ଏଡ଼୍ ଅପସନ୍ରେ କ୍ଲିକ୍ କରିବି, ପ୍ରମ୍ପ୍ଟ ଏଠି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ଏଠି ସିଲେକ୍ଟ କରିବେ, ଇଏ ପ୍ଲସ୍ ଅପସନ୍ ସିଲେକ୍ଟ ଥାଏ ଏମିତି। ତ କ'ଣ କରିବେ? ସିଲେକ୍ଟ କରିବେ, 3.1 ପ୍ରୋ ସିଲେକ୍ଟ କରିବେ। ଏଥିରେ ଫଟୋ ବହୁତ ବଢ଼ିଆ ଏଡ଼ିଟ୍ ହେଇଥାଏ ହାଇ କ୍ୱାଲିଟିରେ। ତାପରେ ଏଠି ସେଣ୍ଡ ଅପସନ୍ କ୍ଲିକ୍ କରିବେ। ସେଣ୍ଡ ଅପସନ୍ କ୍ଲିକ୍ କଲା ପରେ ଫ୍ରେଣ୍ଡ ଟିକେ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ସେମିତି ଏଠି ପ୍ରୋସେସ୍ ହେଉଛି, ତ ୱେଟ୍ କରିନେବେ। ସୋ ଫ୍ରେଣ୍ଡ, ଏଠି ଆପଣ ଏଇ ଫଟୋ ଦେଖିପାରୁଛନ୍ତି। ଯେମିତି ଆପଣ ସେଠି ସେଇ ଫଟୋ ଦେଖିଥିଲେ, ଠିକ୍ ସେମିତି ଏଇ ଫଟୋ ଏଠି ଏଡ଼ିଟ୍ ହେଇସାରିଛି। ଠିକ୍ ଅଛି, ତାପରେ ଏଇ ଫଟୋକୁ ଫୋନ୍ରେ ସେଭ୍ କରିବା ପାଇଁ ଫଟୋ ଉପରେ କ୍ଲିକ୍ କରିବେ। ତାପରେ ଏଠି ଅପସନ୍ ରହିଛି ସେଭ୍, ସେଭ୍ ଅପସନ୍ରେ କ୍ଲିକ୍ କରିବେ, ତ ଏଇ ଫଟୋ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ହାଇ କ୍ୱାଲିଟିରେ ଆପଣ ଦେଖିପାରୁଛନ୍ତି। ସେମିତି ଆପଣଙ୍କୁ ପ୍ରମ୍ପ୍ଟ ମିଳିବ। ସେମିତି ଆପଣ ନିଜ ଫଟୋକୁ ଏଡ଼ିଟ୍ କରିବା ପାଇଁ ଚାହିଁବେ, ସେଇ ପ୍ରମ୍ପ୍ଟ କେବଳ ପେଷ୍ଟ କରିବେ, ସେମିତି ଆପଣଙ୍କ ଫଟୋ ଏଡ଼ିଟିଂ ହେଇଯିବ। ଦେଖିଲେ କେତେ ସହଜ? ତାପରେ ଆପଣ ଯେଉଁଠି ସେୟାର କରିବା ପାଇଁ ଚାହିଁବେ, ସେୟାର କରିନେବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ହେଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।